ବର୍ତ୍ତମାନ ଦେଖିବା ସପ୍ତମ ଶ୍ରେଣୀର 2 ନମ୍ବର ଭିଡ଼ିଓଟି। ଯେଉଁମାନେ ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ପ୍ରଥମେ ଯାଇକି ପ୍ରଥମ ଭିଡ଼ିଓଟି ଦେଖିନେବେ। ବର୍ତ୍ତମାନ ସମସ୍ତ 2 ମାର୍କିଆ ସହିତ 4 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ବର୍ତ୍ତମାନ 2 ନମ୍ବର ଭିଡ଼ିଓରେ ସପ୍ତମ ଶ୍ରେଣୀର ନେଇ ଆସିଛି। ସମସ୍ତେ ଭଲ ଭାବରେ ଦେଖିନେବା। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନେବେ ଭିଡ଼ିଓଟି। ତ ଆଶା କରୁଛି ଟେଲିଗ୍ରାମରେ ମଧ୍ୟ ଯେଉଁମାନେ ଜଏନ୍ ହେଇନ, ଯଥାଶୀଘ୍ର ଜଏନ୍ ହେଇଯାଅ। ସେଠି ସମସ୍ତ PDF ଗୁଡ଼ିକ ଉତ୍ତର ସହିତ ମିଳିଯିବ, ସହଜରେ ସମସ୍ତେ ଲେଖିପାରିବ। ପିଲାମାନେ, 19 ନମ୍ବରରୁ ଆସିବା ହାରି। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିନେବା। ଦେଇଛି ମାନ ନିର୍ଣ୍ଣୟ କରିବାକୁ କହିଛି ତୁମର, ଦେଖିପାରୁଛ ତ? ତା ପୂର୍ବରୁ ମଧ୍ୟ କହିନେଉଛି, ନିଶ୍ଚିତ ରୂପରେ ଯେଉଁମାନେ ଜାଣିନାହାନ୍ତି, ସେସନ୍ଟିକୁ ପ୍ରଥମେ ସେୟାର କରିନେବ ସେମାନଙ୍କ ସହିତ। ସେ ଦେଇଛି 25 ଇଣ୍ଟୁ -28 ପ୍ଲସ୍ -15 ଇଣ୍ଟୁ -28ର ମାନ ନିର୍ଣ୍ଣୟ କରିବାକୁ କହିଛି। ତ ଦେଖ, ଏଇଟା ଉତ୍ତର ମୁଁ ଲେଖିନେଇଛି PDF ଆକାରରେ। ନିଶ୍ଚିତ ରୂପରେ ସମସ୍ତଙ୍କୁ ଟେଲିଗ୍ରାମରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସମସ୍ତେ ସେଠି ଯାଇ ଜଏନ୍ ହେଇଯିବ ପ୍ରଥମେ। ବୁଝିପାରିଲ ତ? ଦେଖ, ସମାଧାନ କରିନେବା। 25କୁ -28ରେ ଯେତେବେଳେ ଗୁଣିବି, ନିଶ୍ଚିତ ରୂପରେ ଉତ୍ତର ଆସିବ ଭାରି ମୋର କେତେ? 20 ନମ୍ବର ପ୍ରଶ୍ନକୁ ଆସିବା। ତୁମ ବିଦ୍ୟାଳୟରେ ମୋଟ 259 ଜଣ ଶିକ୍ଷାର୍ଥୀ ପଢ଼ନ୍ତି। ସେଥିରୁ 3.7 ଭାଗ ହେଉଛି ବାଳକ। ତ ନିଶ୍ଚିତ ବାଳିକାମାନଙ୍କ ସଂଖ୍ୟା କେତେ ପଚାରିଛି। ଦେଖ, 19 ନମ୍ବର ଆଉ 20 ନମ୍ବର ଦୁଇଟି ଯାକ କ'ଣ କରିବା? ନିଶ୍ଚିତ ରୂପରେ ଆମେ କ'ଣ କରିବା? PDF ଆକାରରେ ଯେଉଁ ଉତ୍ତରଟି ମୁଁ ନେଇ ଆସିଛି, ସେ PDF ଆକାରରେ ବର୍ତ୍ତମାନ ସମସ୍ତଙ୍କୁ ଉତ୍ତର ମଧ୍ୟ ଯୋଗାଇ ଦେବି। ସମସ୍ତେ ପ୍ରଥମେ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିନେବା। 21କୁ ଆସିବା ହାରି। 21 କ'ଣ ଦେଇଛି ଦେଖିବା। ପାର୍ଶ୍ୱସ୍ଥ ଗୋଟିଏ ଚିତ୍ର ଦେଇଛି, ତାର ଅନ୍ତସ୍ଥ ଏକ ଏକାନ୍ତର କୋଣ ଦୁଇଟାକୁ ଚିହ୍ନିବାକୁ ଦେଇଛି। ଦେଖ, ଏଇଟା ହେଉଛି ଗୋଟେ ଚିତ୍ରଟି। ସମସ୍ତେ ଚିତ୍ରଟିକୁ ଧ୍ୟାନ ଦେବା। ଏ ଚିତ୍ରଟିରେ ଏକାନ୍ତର କୋଣ କିଏ କିଏ? ଏମ କୋଣକୁ ଏକାନ୍ତର ହେଇଯିବ ଏନ୍। ସେପରି ଏମର ପାଖରେ ଯେଉଁ କୋଣଟା ଅଛି, ତା ପାଖର ଏନ୍ ପାଖର କୋଣ ହେଇଯିବ ଏକାନ୍ତର। ବୁଝିପାରିଲ ତ? ଏଇଟା କ'ଣ କରିବା? ଏଇଟା ମଧ୍ୟ PDFରେ ଯୋଗ କରିନେଇଛି, ଯେଉଁଟାକି PDF ଆକାରରେ ସମସ୍ତ ଉତ୍ତର ମିଳିଯିବ ସମସ୍ତଙ୍କୁ। କେହି ମଧ୍ୟ କ'ଣ ହେବେନି ନା ବ୍ୟସ୍ତ ହେବେ ନାହିଁ। ସମସ୍ତେ ଗୋଟିଏ ଗୋଟିଏ ସମାଧାନ କରିବା। ସମସ୍ତେ ଟିକେ ଦେଖିବ ଭଲରେ। 22କୁ ଆସ ହରି ପିଲାମାନେ। 15 ଏକ୍ସ ମିଶାଣ 10 ୱାଇ ମିଶାଣ 7 ଓ -18 ମାଇନସ୍ 7 ୱାଇ ପ୍ଲସ୍ 3 ଏକ୍ସକୁ ଆମେ ଯୋଗ କରିବାକୁ ସେ କହିଛି। ଏଠି ଯୋଗ କରିବା। ଏଇଟାର ମଧ୍ୟ ଉତ୍ତର ଆସିଛି। ସମସ୍ତେ ଦେଖିବା। ପ୍ରଥମେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନେବା କ'ଣ ଦେଇଛି। 23କୁ ଆସ ହରି। ତାପରେ ସେ ପଚାରିଛି -3/4 ଆଉ -1/2 ମଧ୍ୟରେ ଯେଉଁ ଦୁଇଟି ପରିମେୟ ସଂଖ୍ୟା ଅଛି, ତାକୁ ଆମେ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଉତ୍ତର ସେସନକୁ ଆସିବା ହାରି ସବୁ ଜାଗାର। 19 ନମ୍ବର ଉତ୍ତରରୁ ଦେଖିବା ସମସ୍ତେ। ଦେଖ, ଗୁଣନ କରିନେଲ, 25 ଇଣ୍ଟୁ 28 ହେଇଯିବ -700। -15 ଇଣ୍ଟୁ -28 ପିଲାମାନେ 420 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଉତ୍ତର ଆସିବ ହରି। ଯୋଗ କରିନେବ, -700ରୁ 420 ପଳେଇଲା, 280 ହେଇଯିବ ମାଇନସ୍ରେ ଉତ୍ତର। ସଠିକ୍ ଉତ୍ତର ସମସ୍ତେ ଲେଖିନେବା। ବୁଝିପାରିଲ? 20 ନମ୍ବରକୁ ଆସିବା ହାରି। ତାପରେ 20 ନମ୍ବର ଆସିଲା। ମୋଟ ପିଲା ସଂଖ୍ୟା ଦେଇଦେଇଛି 259 ଜଣ। ବାଳକ ସଂଖ୍ୟା ଅଛି 3/7 ଅଂଶ। ତ ବାଳିକା ସଂଖ୍ୟା କିପରି କାଢ଼ିବା ନା ନିଶ୍ଚିତ 3/7 ଇଣ୍ଟୁ କରିନେବା 259। 7କୁ କାଟିନେବା, 259ରେ କଟିଯିବ ପିଲାମାନେ, 37 ଗୁଣରେ କଟିଯିବ। 37 ଇଣ୍ଟୁ 3 ଯେତେବେଳେ ଗୁଣି ନେବା, 111 ଜଣ ଏଭଳି ଉତ୍ତର। ବାଳିକା ସଂଖ୍ୟା ଆସିଲା ହାରି 111 ଜଣ। ଏଠି ବାଳକ ସଂଖ୍ୟା ହେଲେ କାଢ଼ିପାରିବା। 259ରୁ ଫେଡ଼ି ନେବା 111, ଉତ୍ତର ଆସିବ ହରି ପିଲାମାନେ 148 ଜଣ ହେଇଯିବ ବାଳକ। ବୁଝିପାରିଲ ତ? ଆସିଯିବା ପରବର୍ତ୍ତୀ 21 ନମ୍ବର କ'ଣ ଦେଇଛି ଦେଖିବା। 21 ନମ୍ବର ତୁମର ଚିତ୍ରଟି ଆସିଥିଲା। ଏକାନ୍ତର କୋଣ କିଏ କିଏ ହେଇଗଲା? ଏଙ୍ଗେଲ ଏମ ଓ ଏଙ୍ଗେଲ ଏମ କ'ଣ ଏନ୍ ହେଇଗଲା ଏକାନ୍ତର। ସେପରି ପାଖରେ ଯେଉଁ ଦୁଇଟି କୋଣ ଅଛି, ସେ ଦୁଇଟି ହେଲେ ଏକାନ୍ତର ହେଇଯିବ। ତ ନାମ ମଧ୍ୟ ଲେଖିପାରିବ, ସେଠି ନାମ ଦେଇକି ତୁମେ ଲେଖିପାରିବ। ତ ନିଶ୍ଚିତ ଏଠି ସମସ୍ତେ କ୍ଲିୟର ହେଇଯାଇଥିବ। 22 ନମ୍ବରକୁ ଆସିବା। ପରବର୍ତ୍ତୀ ଉତ୍ତର ସେକ୍ସନ ଦେଇଛି କ'ଣ? 15 ଏକ୍ସ ସେଟାକୁ ଯୋଗ କରିବାକୁ ଦେଇଥିଲା, ପ୍ଲସ୍ 10 ୱାଇ ପ୍ଲସ୍ 7 ଓ 18 ମାଇନସ୍ 7 ୱାଇ ପ୍ଲସ୍ 3 ଏକ୍ସ କ'ଣ ହେଇଯିବ ନା 15 ଏକ୍ସକୁ ଆମେ 3 ଏକ୍ସ ସହିତ ଯୋଗ କରିବା। ଏଇଟା ହେଉଛି ଆମର ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା ଆମେ। ମନେ ରଖିବ, ଧାଡ଼ି ପ୍ରଣାଳୀରେ କରିପାରିବ ଆଉ ସ୍ତମ୍ଭରେ କରିପାରିବ। ଏଇଟା ମୁଁ ସ୍ତମ୍ଭ ପ୍ରଣାଳୀରେ କରିଛି। ତ ସମାନ ଯେଉଁଟା ଚଳରାଶି ଅଛି, ଏକ୍ସକୁ ଏକ୍ସ, ୱାଇକୁ ୱାଇ, ସଂଖ୍ୟା ଓ ସଂଖ୍ୟା ଯୋଗ କରାହେଇଛି। ଦେଖିପାରୁଛ ନିଶ୍ଚିତ। 15 3 18 ହେଇଗଲା ଏକ୍ସ। 10 ୱାଇରୁ 7 ୱାଇ ପଲେ 3 ୱାଇ, ତ 18 7 25। ଦେଖ, ଏଇଟା ସମ୍ପୂର୍ଣ୍ଣ ରୂପେ କ'ଣ କରାହେଇଛି? ଯୋଗ କରି ନିଆଯାଇଛି। ନିର୍ଭୁଲ ଭାବରେ ସମସ୍ତେ ଲେଖିବା ପାଇଁ ଚେଷ୍ଟା କରିବ। ଯଦି କିଏ ମନ ଇଚ୍ଛା ଲେଖିବ, ଭୁଲ ହେଇଯିବ। ତ ସମସ୍ତେ ଏଠି ଟିକେ ଧ୍ୟାନ ଦେବା। 23 ନମ୍ବରକୁ ଆସ ହରି ସମସ୍ତେ।
23 ନମ୍ବର ଦେଇଛି କ'ଣ ନା ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। -3/4 ଆଉ -1/2 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା କିପରି କାଢ଼ିବା ନା ସମସ୍ତେ ହର ଗୁଡ଼ିକ ସମାନ କରିବା ପାଇଁ ଚେଷ୍ଟା କରିବେ। ହର ଯଦି ସମାନ କରିବା ତ 2ରେ ଇଣ୍ଟୁ ଆମେ କରିଦେବା କେତେ? 2। ପିଲାମାନେ, 2ରେ 2 ଗୁଣ ନେଲେ ମୋର କେତେ ହେଇଯିବ? -2/4 ହେଇଯିବ। ଉପରେ ହେଇଯିବ -3/4। ହର ସମାନ ହେଇଗଲା ପରେ ଆମକୁ ଦୁଇଟି ପରିମେୟ ସଂଖ୍ୟା ଦେଇଛି କାଢ଼ିବା ପାଇଁ। ଆମେ କ'ଣ କରିନେବା? ଇଣ୍ଟୁ 3ରେ ଗୁଣ ନେବା। ସମସ୍ତେ ଟିକେ ମନେ ରଖିବ, ଇଣ୍ଟୁ 3ରେ ଗୁଣ ନେବା। କିନ୍ତୁ ମୁଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ରେ ଆନ୍ସର୍ ଲେଖିଛି, ଚେଷ୍ଟା କରିବ ସେ ଟାଇପ୍ର ଲେଖିଲେ ହେଲେ ଠିକ୍ ହେବ। ସମସ୍ତେ ଲେଖିନେବ, ହେଲା କି? ତୁମେ ଯେଉଁ ପ୍ରକାରରେ କଲେ ହେଲେ ଠିକ୍ ହେଇପାରିବ। ବୁଝିପାରିଲ ତ? ନିଶ୍ଚିତ ଏଇଟା ହେଉଛି ଦୁଇଟି ପରିମେୟ ସଂଖ୍ୟା ଆସିବାରି, ସମସ୍ତେ ଲେଖିନେବ। 24କୁ ଆସିବା ହାରି, କ'ଣ ଦେଇଛି? 24 ତୁମର କ୍ୱେଶ୍ଚିନ୍ରେ ଅଛି ଯେ ଗୋଟେ ତ୍ରିଭୁଜ ଦେଇଛି, ତାର ତିନିଟା କୋଣର ପରିମାଣର ଅନୁପାତ ଆମକୁ ଦେଇଦେଇଛି 2:3:4। ତ ଦେଖ, ଏବଂ ପଚାରିଛି ଯେଉଁ ଏ କୋଣଟି ଅଛି, ଏ କୋଣଟିର ବହିସ୍ଥ କୋଣର ତାର ପରିମାଣଟା କେତେ? ମନେ ରଖିବା, ଏ କୋଣର ବହିସ୍ଥ କୋଣର ପରିମାଣ ପଚାରିଛି। ତ ଆମେ ଜାଣିଛନ୍ତି ତିନିଟି ଯାକ କୋଣ ମିଶିଲେ 180 ହେଉଛି। ତ ତିନିଟି ଯାକ କୋଣ 2x plus 3x plus 4x ଯୋଗ କରିନେବା। 9 ଏକ୍ସକୁ ସମାନ 180 ହେଲେ ଏକ୍ସକୁ ସମାନ 180 ବାଇ 9, 20 ହେଇଯିବ ଆମର ଉତ୍ତର। ଏକ୍ସର ପରିମାଣ 20 ହେଇଗଲେ ଏ କାଢ଼ି ନେବ, ଏ କାଢ଼ି ନେବ 40 ଆସିବ ହରି, ବି କାଢ଼ି ନେବ 60 ଆସିବ ହରି, ସି କାଢ଼ି ନେବ 80 ଆସିବ ହରି। ବୁଝିପାରିଲ? ଏଙ୍ଗେଲ ଏର ବହିସ୍ଥ କୋଣ ଦେଇଦେଇଛି କେତେ? ତ ଏଙ୍ଗେଲ ଏର ଯଦି ବହିସ୍ଥ କୋଣ କାଢ଼ିବା, ଅନ୍ତସ୍ଥ ଦୂରବର୍ତ୍ତୀ ଦୁଇଟି କୋଣର ପରିମାଣର ସମଷ୍ଟି ସହିତ ସମାନ। ବି ଆଉ ସି ମିଶାଇ ନେବ, 60 ଆଉ 80 ମିଶାଇ ଦେଲେ 140 ଡିଗ୍ରୀ ଉତ୍ତର ହେଇଯିବ। ସମସ୍ତେ ଲେଖିନେବ। 25 ନମ୍ବରକୁ ଆସିବା ହାରି। ତା ପୂର୍ବରୁ କହିନେଉଛି, ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ସମସ୍ତେ ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିନେବ, ଟେଲିଗ୍ରାମରେ ଜଏନ୍ ହେଇଯିବ, PDF ସେଠି ମିଳିଯିବ, ସମସ୍ତେ ସହଜରେ ଲେଖିପାରିବ ଯେପରି। 25କୁ ଆସିବା ହାରି। 25 ପିଲାମାନେ ଦେଇଛି କ୍ୱେଶ୍ଚିନ୍ରେ, 25 ଦେଇଛି ଯେ ନିଶ୍ଚିତ ଯେଉଁ ପ୍ରତିସମ ଅକ୍ଷ ଆମର ଦୁଇଟି ଅଙ୍କନ କରିବାକୁ ଦେଇଛି। ଗୋଟେ ତ୍ରିଭୁଜ ଦେଖିପାରୁଛ, ଏଇଟା ହେଉଛି ତ୍ରିଭୁଜଟି, ଏଟାର ପ୍ରତିସମ ଅଙ୍କନ ଆମେ କରିବା। ତ ଏଇଟା ହେଉଛି ଦୁଇଟି ପ୍ରତିସମ ଅକ୍ଷ ଅଙ୍କନ କରାଯାଇଛି, ସମସ୍ତେ ନୋଟ୍ କରିନେବ। 26 ନମ୍ବରକୁ ଆସିବା ହାରି। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 5ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ପରବର୍ତ୍ତୀ 4 ମାର୍କିଆ 27ରୁ ଯେତିକ 30 ଆସିବ, ଚାରୋଟି 4 ମାର୍କିଆ କ୍ୱେଶ୍ଚିନ୍ ଆସିବ ହରି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଦେଖ। ସେ ଦେଇଛି ଘାତାଙ୍କୀୟ ମାନ ବ୍ୟବହାର କରି ସରଳ କରିବା। କ୍ୱେଶ୍ଚିନ୍ ଦେଇଦେଇଛି, ଦେଖିପାରୁଛ ସମସ୍ତେ। କିମ୍ବାରେ ହେଲେ ଦୁଇଟି କ୍ୱେଶ୍ଚିନ୍ ଆଇଛି। ତ ଆଶା କରୁଛି ଉତ୍ତର ମଧ୍ୟ ସମସ୍ତଙ୍କୁ କୁହାଯିବ, ସମସ୍ତେ ଲେଖିନେବା। ପ୍ରଥମେ ଉତ୍ତର ଦେଖିବା। ପ୍ରଥମେ 28 ନମ୍ବରକୁ ଆସିବା ହାରି। 28 ନମ୍ବର, ଗୋଟିଏ ଜୋତାର ଲିଖିତ ମୂଲ୍ୟ 550। ଲିଖିତ ମୂଲ୍ୟରେ ସେ ବିକିବାରୁ ତାକୁ 10% ପିଲାମାନେ ଲାଭ ହୋଇଛି। କେତେ ଟଙ୍କାରେ ସେ ବିକିଥିଲେ? ଲିଖିତ ମୂଲ୍ୟ ଯଦି ହେଇଥାନ୍ତା କେତେ ଟଙ୍କା, ନିଶ୍ଚିତ ତାକୁ 25% ଲାଭ ହୋଇଥାନ୍ତା ବୋଲି ସେ କହିଛି। କିମ୍ବା ଚାହିଁଲେ ତୁମେ ଲେଖିପାରିବ, ଯେଉଁ କ୍ୱେଶ୍ଚିନ୍ ତୁମକୁ ସହଜ ଲାଗିବ ସେ କ୍ୱେଶ୍ଚିନ୍ ତୁମେ ଲେଖିପାରିବ। ବୁଝିପାରିଲ? ଉତ୍ତର ମଧ୍ୟ ଲେଖି ନେଇଛୁ ତୁମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ନେକ୍ସଟ ଆସିଯିବା 29କୁ। ପିଲାମାନେ ଦେଇଦେଇଛି, ଲମ୍ବ ଦେଇଦେଇଛି ପିଲାମାନେ 19 ଫୁଟ, ଆଉ ପ୍ରସ୍ଥ ଦେଇଦେଇଛି 16 ଫୁଟ। ତ ଦେଇଦେଇଛି ଆୟତ କ୍ଷେତ୍ରର ଧାରକୁ 2 ମିଟର ଚଉଡ଼ାର ଗୋଟିଏ ରାସ୍ତା ଅଛି ଭିତର ପାଖକୁ। ଯେଉଁଟା ଚାହିଁବ ତୁମେ ଲେଖିପାରିବ, କିନ୍ତୁ ଆମେ କ'ଣ କରୁଛୁ, ସମସ୍ତଙ୍କ ପାଇଁ ସହଜରେ ହେଲା ଭଳି ଯେଉଁଟାକି ଉତ୍ତର ଆମେ ନେଇ ଆସିଛୁ। ବର୍ତ୍ତମାନ ବର୍ଗ ଆକୃତି ଆଉ ତ୍ରିଭୁଜ ଆକୃତି ଜମିର କ୍ଷେତ୍ରଫଳ ସମାନ, ଏ କ୍ୱେଶ୍ଚିନ୍ର ଉତ୍ତର ମଧ୍ୟ ଯୋଗାଇ ଦେଇଛୁ। ତ ଦେଖିନେବା, ଉତ୍ତର ମଧ୍ୟ ଦେଖିନେବା। 30 ନମ୍ବରକୁ ଆସ ହରି। ତାପରେ 30 ନମ୍ବର କ୍ୱେଶ୍ଚିନ୍, କମ୍ପାସ ବ୍ୟବହାର କରିବ, ତ୍ରିଭୁଜ ABC ଅଙ୍କନ କରିବ। ବାହୁର ଦୈର୍ଘ୍ୟ ହେଇଛି 7 cm, ତ୍ରିଭୁଜରେ ଗୋଟିଏ ମଧ୍ୟମା ଅଙ୍କନ କରିପାରିବ। ପରବର୍ତ୍ତୀ କିମ୍ବାରେ ଆସିଛି ଏକ ବହିସ୍ଥ ବିନ୍ଦୁରେ ସେହି ସରଳ ରେଖା ଗୋଟିଏ ସହିତ ସମାନ୍ତର କରି ଅନ୍ୟ ଏକ ସରଳ ରେଖାକୁ ସମାନ୍ତର କରିବା, ଯେଉଁଟାକି ଆମେ କମ୍ପାସ ବ୍ୟବହାର କରିବା। ଚିତ୍ରଟି ହେଉଛି ଏଇଟା 2 ନମ୍ବର କିମ୍ବାର ସରଳ ସମାନ୍ତର କରିବା କିମ୍ବା ତ୍ରିଭୁଜର। ମୁଁ ବର୍ତ୍ତମାନ କ'ଣ କରୁଛି, ତ୍ରିଭୁଜରେ ଯେଉଁଟାକି ଅଙ୍କନ କରି ସେଇଟା ଦେଖି ନେଇଛି। ତୁମ ଉତ୍ତର ସେସନକୁ ଆସିଯିବା ଏବେ। ଦେଖ ସମସ୍ତେ, 26 ନମ୍ବର ଉତ୍ତର ଆସିଲା ହାରି। ଦେଇଛି ଫଳ ପିଲାମାନେ 5ରୁ କମ୍ ଆସିବ ନିଶ୍ଚିତ, 1 2 3 4 ଆସିବ ସେ ଦେଇଛି। ଲେଖିନେବ ସମସ୍ତେ, ଉତ୍ତର ଗୁଡ଼ିକ ସମସ୍ତେ ଲେଖିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ ଆମେ ଜାଣିଛନ୍ତି ଲୁଡୁରେ 1ରୁ 6 ଯାଏଁ ଅଛି ସମସ୍ତ। ତ ଫଳ ହେଉଛି ପିଲାମାନେ 1 2 3 4। ଏଠି ଆମେ କହିବା ଘଟଣା ଗୁଡ଼ିକୁ ଆମେ କହିବା 1 2 3 4 ବୋଲି। ବୁଝିପାରିଲ ତ? ନିଶ୍ଚିତ ରୂପରେ ଏଠି ଆମର ମୋଟ ସଂଖ୍ୟା କେତେ ଅଛି? 6ଟି। ବୁଝିପାରିଲ? ସମ୍ଭାବ୍ୟତା ପଚାରିଛି, ପି କାଢ଼ିବା। ପି ଇକ୍ୱାଲ୍ ଟୁ ସୂତ୍ର ହେଉଛି ଇ ବାଇ ଏସ୍। ଲେଖିନେବ ଇ ବାଇ ଏସ୍। ତ ଇ ବାଇ ଏସ୍ ବୋଲେ ଆମେ ଲେଖିବାକୁ ପଡ଼ିବ, ଇର ମୂଲ୍ୟ ପକାଇବା 4 ଆଉ ଏସ୍ର ମୂଲ୍ୟ ପକାଇବା 6। ତ ଦୁଇକରେ କାଟିଦେବ, 2 ଦୁଗୁଣେ 4, 2 ତିରିକି 6, ଉତ୍ତର ହେଇଯିବ 2/3। ସମ୍ଭାବ୍ୟତା ହେଇଯିବ 2/3। ଉତ୍ତର ସମସ୍ତେ ଲେଖିନେବ। 27କୁ ଆସ ହରି। କ୍ୱେଶ୍ଚିନ୍ ଦେଇଥିଲା, ତାକୁ ସରଳ କରିବାକୁ ଦେଇଛି, ମୌଳିକ ସଂଖ୍ୟାରେ ଭାଙ୍ଗିଦେବା। ତ ବାରମ୍ବାର କୁହାଯାଉଛି, ସମସ୍ତେ ମନେ ରଖିବ, ଯେତିକ ସବୁ ଦେଇଛି ତାକୁ ମୌଳିକ ସଂଖ୍ୟାରେ ଭାଙ୍ଗି ନେବ। 10ଟାକୁ ଭାଙ୍ଗିଦେବା, 2ର ଘାତ 4 ଇଣ୍ଟୁ 5ର ଘାତ 4। 125କୁ ଭାଙ୍ଗିଦେବା 5ର ଘାତ 3ରେ। 6କୁ ଭାଙ୍ଗିଦେବା 2ର ଘାତ 3 ଇଣ୍ଟୁ 3ର ଘାତ 3। ତାପରେ ପିଲାମାନେ ଲବକୁ ହର କ'ଣ କରିନେବା? ନିଶ୍ଚିତ କ୍ୟାନସିଲ୍ କରିନେବ। ବଳକା ହେଇଯିବ 3 ଇଣ୍ଟୁ 2 ଇଣ୍ଟୁ 5ର ଘାତ 4। ଏଇଟା ହେଉଛି ସଠିକ୍ ତୁମର ଉତ୍ତର। 28କୁ ଆସିବା ହାରି। 28 ନମ୍ବର ଥିଲା, 550 ଟଙ୍କା ଲିଖିତ ମୂଲ୍ୟ ଅଛି। 550 ଟଙ୍କାରେ ବିକ୍ରିବାରୁ ତାକୁ 10% ଲାଭ ହେଉଛି। ଯଦି ଲାଭର ପରିମାଣ ଆମେ କାଢ଼ିବା, 55 ଟଙ୍କା ହେଉଛି ଲାଭ। ତ ନିଶ୍ଚିତ କିଣା ଦାମ ସେ କିଣିଥିଲା 495 ଟଙ୍କାରେ। ତ ପିଲାମାନେ, ଆହୁରି ଆମେ କ'ଣ ଲେଖିପାରିବା ନା, 10% ଯେତେବେଳେ ଲାଭ ହେଉଥିଲା, ଆମେ ସେତେବେଳେ କ'ଣ ହେଉଥିଲେ? ବିକୁଥିଲେ 550 ଟଙ୍କାରେ। ନିଶ୍ଚିତ 1% ଯଦି କହିବା, 55ର ମୂଲ୍ୟ ସହିତ ସମାନ ଟଙ୍କାର 25%ର ଅର୍ଥ ହେଉଛି 375। କିପରି ଆସିଲା ନା, 55ରେ ଆମେ ଗୁଣି ନେଲେ 25ଟାକୁ, ନିଶ୍ଚିତ ରୂପରେ 375 ଟଙ୍କା ହେଇଯିବ ସଠିକ୍ ଉତ୍ତର। ସମସ୍ତେ ଚେଷ୍ଟା କରିବ ନିର୍ଭୁଲ ଭାବରେ ଲେଖିବା ପାଇଁ। 29 ନମ୍ବର ଆସିଲା ହାରି। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସମାନ କରିନେଇଛନ୍ତି, ସୂତ୍ର ପକାଇ ନେଇଛନ୍ତି। ବର୍ଗକ୍ଷେତ୍ରର ଏ ସ୍କୋୟାର ବାହୁ ଇଣ୍ଟୁ ବାହୁ। ତ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆମକୁ ଦେଇଦେଇଛି, ତ୍ରିଭୁଜର ଭୂମି ଦେଇଦେଇଛି ପିଲାମାନେ 36, ଉଚ୍ଚତା ଦେଇଦେଇଛି 32। ବର୍ତ୍ତମାନ ଏ ସ୍କୋୟାରକୁ ସମାନ ଗୁଣି ନେବ, ସମାଧାନ କରିନେବ। 2କୁ କଟିଯିବ 36, 18। 18 ଇଣ୍ଟୁ 32 ଯେତେବେଳେ ଆମେ ଗୁଣି ନେବା, ଉତ୍ତର ହେଇଯିବ 576। ଏର ସ୍କୋୟାରର ମୂଲ୍ୟ 576 ହେଲେ ଏର ମୂଲ୍ୟ ହେଇଯିବ ପିଲାମାନେ 576ର ବର୍ଗମୂଳ 24 ହେଇଯିବ ମିଟର। କ'ଣ ହେଇଯିବ ଉଚ୍ଚ, କ'ଣ ହେଇଯିବ ଉତ୍ତର? ନିଶ୍ଚିତ ଏ ଯେଉଁଟା ଆମେ ନେଇଛନ୍ତି ସେଇଟା ହେଉଛି ବାହୁ। ବର୍ଗକ୍ଷେତ୍ରର ବାହୁର ସୂତ୍ର ହେଉଛି ଜାଣିଦେଲେ 24 ମିଟର ହେଲେ ସେ ଆମକୁ ପଚାରିଛି ଦୈର୍ଘ୍ୟ କେତେ। ନିଶ୍ଚିତ ଦୈର୍ଘ୍ୟର ଅର୍ଥ ହେଲା ଯେ ଗୋଟେ ବାହୁ ଯାହା ତାର ଦୈର୍ଘ୍ୟ ସମାନ। ତ ନିଶ୍ଚିତ 24 ମିଟର ଏଠି ଉତ୍ତର ଲେଖିନେବ ସମସ୍ତେ। ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ଉତ୍ତର ଆମେ ଲେଖିନେଲେ 29 ନମ୍ବର ଯାଏଁ। ବର୍ତ୍ତମାନ ଆସିବା ହାରି 30 ନମ୍ବରରେ, ଯେଉଁ ତୁମର ଚିତ୍ରଟି ଅଛି, 30 ନମ୍ବରର ଦେଖିନେବା। ବର୍ତ୍ତମାନ ସମସ୍ତେ ଦେଖିପାରୁଛ, ଏଇଟା ହେଉଛି 30 ନମ୍ବରର ଉତ୍ତରଟି। ପିଲାମାନେ, 7 ସେମ୍ ବାହୁ ଆମେ କରିବା, କମ୍ପାସ ସାହାଯ୍ୟରେ ରାଉଣ୍ଡର ବ୍ୟବହାର କରିବା। ତାକୁ ସେ ଦେଇଛି, ତାକୁ ଆମେ କ'ଣ କରିବା? ଗୋଟେ ମଧ୍ୟମା ଅଙ୍କନ କରିବା। ତ୍ରିଭୁଜର ମଧ୍ୟମା, ଗୋଟେ ତ୍ରିଭୁଜ ଅଙ୍କନ କରିବ 7 ସେମିର। ପ୍ରଥମେ ବିସି ନେଇଯିବ। ବିସି ନେଲା ପରେ ଅଧାରୁ ଅଧିକ ନେଇକିରି ଆମେ ଜାଣିଛନ୍ତି ଚାପ ଅଙ୍କନ ଉଭୟ ପାର୍ଶ୍ୱରେ କରି ତାକୁ କେନ୍ଦ୍ରବିନ୍ଦୁରୁ ଆମେ ଛେଦ କଲେ ସେଇଟା ହେଉଛି ଆମର ମଧ୍ୟମା। ନିଶ୍ଚିତ କୌଣିକ ବିନ୍ଦୁରୁ ଯଦି ଛେଦ କଲା ବିପରୀତ ବାହୁକୁ, ସେଇଟା ହେଇଯିବ ତାର ମଧ୍ୟମା। ତ ଆଶା କରୁଛି ଯଦି କିଏ କ୍ଲିୟର ହେଇନ, ବହି ଦେଖିନେବ ଭଲ ଭାବରେ, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। ତ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଠିକ୍ ରୂପରେ କଲେ 4ରୁ 4 ମାର୍କ ପାଇପାରିବା। ତ ନିଶ୍ଚିତ ସମସ୍ତଙ୍କ ପାଇଁ ଉତ୍ତର ଲେଖିନେଲେ। ଯେଉଁ ସାଙ୍ଗ ଜାଣିନାହାନ୍ତି, ସେୟାର କରିନେବ, ସବସ୍କ୍ରାଇବ୍ କରିନେବ ଯଦି ନୂଆ ଅଛ। ନିଶ୍ଚିତ ରୂପରେ ଯଦି ଭଲ ଲାଗିଲା, ଲାଇକ୍ କରି ନିଶ୍ଚିତ ସେୟାର ମଧ୍ୟ କରିନେବ। ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ।